ଦୀର୍ଘ 6 ବର୍ଷ ଧରି ଅବହେଳିତ ଶ୍ରୀକ୍ଷେତ୍ର ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ। ମଞ୍ଚରୁ ଅତଡ଼ା ଖସୁଛି, ମଞ୍ଚ ତଳେ ଥିବା ପାଠାଗାରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ବର୍ଷକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ପୌରସଂସ୍ଥା ଖାତାକୁ ଯାଉଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଗୁମୁରି ଗୁମୁରି କାନ୍ଦୁଛି କଳାକାରଙ୍କ ପ୍ରଥମ ପସନ୍ଦର ରଙ୍ଗମଞ୍ଚ। ମଞ୍ଚ ତଳେ ରହିଥିବା ଅଣ୍ଡରଗ୍ରାଉଣ୍ଡର ପାଠାଗାର ସ୍ଥାନାନ୍ତର ହେବା ପରେ ମଞ୍ଚ ତଳେ ଜମିଛି ଆଣ୍ଠୁଏ ପାଣି। ମଞ୍ଚରେ କାର୍ଯ୍ୟକ୍ରମ ଆୟୋଜନ ବାବଦରେ ଗୋଟିଏ ଦିନରେ 3500 ଟଙ୍କା ହିସାବରେ ଲକ୍ଷ ଲକ୍ଷ ଟଙ୍କା ଝୁଣି ନେଉଛନ୍ତି। ତଥାପି ଫାଟି ଆଁ କରିଥିବା ମଞ୍ଚକୁ ମରାମତି କରୁନାହାନ୍ତି, ଯେଉଁଥିପାଇଁ ଗୁମୁରି ଗୁମୁରି କାନ୍ଦୁଛି 80 ଦଶକର ମଞ୍ଚ। ଏବେ ଆଉ ଫାଟ ନୁହେଁ, ପିଲାଏ ନାଚୁଥିବା, ଅଭିନୟ କରୁଥିବା, ନେତାଏ ଭାଷଣ ମାରୁଥିବା ମଞ୍ଚ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଲାଣି। ମଞ୍ଚ ତଳୁ କଂକ୍ରିଟ ଅତଡ଼ା ଖସିଗଲାଣି। ମଞ୍ଚ ଛିଡ଼ା ହୋଇଥିବା ପିଲର ବା ସ୍ତମ୍ଭ ଫାଟି ଦବିଗଲାଣି। ମୁକ୍ତାକାଶ ରଙ୍ଗମଞ୍ଚର ଏ ଦୃଶ୍ୟ ଅବସ୍ଥା ଦେଖିବା ପରେ ପୌରପାଳିକା ବାବୁମାନଙ୍କର ନିଦ ଭାଙ୍ଗୁନାହିଁ।
ଦେଖନ୍ତୁ, ମୁକ୍ତାକାଶ ରଙ୍ଗମଞ୍ଚଟି ହେଉଛି ପୁରୀ ସହରର ଯେତେକ ଅନୁଷ୍ଠାନ ଅଛି ସମସ୍ତଙ୍କ ଅନୁଷ୍ଠାନର ଏକ ଆକର୍ଷଣ ବିନ୍ଦୁ ଏବଂ ଶରଧାବାଲିକି ଲାଗିଥିବା ମୁକ୍ତାକାଶ ରଙ୍ଗମଞ୍ଚଟି ଦୀର୍ଘ ଦିନ ହେଲା ତାହା ଡିଲାପିଡେଟେଡ୍ କଣ୍ଡିସନରେ ଅଛି ଏବଂ ଏବେ କିଛି ଦିନ ତଳେ ତାର ଗୋଟେ ଅଂଶ ମଧ୍ୟ ଭାଙ୍ଗିକିରି ଗଳି ପଡ଼ିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ମୁକ୍ତାକାଶ ରଙ୍ଗମଞ୍ଚଟି ପୁରୀ ମ୍ୟୁନିସିପାଲିଟି ବୁକିଂ କରୁଛି ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପୁରୀ ମ୍ୟୁନିସିପାଲିଟିର। ପୁରୀ ମ୍ୟୁନିସିପାଲିଟି ୟାକୁ ଠିକ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ରହିଛି, ଯେହେତୁ ପୁରୀ ମ୍ୟୁନିସିପାଲିଟି ବୁକିଂ କରି ଅର୍ଗାନାଇଜେସନ୍ ଠାରୁ ପଇସା ନେଉଛି। ସବୁଠୁ ବଡ଼ କଥା ହେଲା, ତାହା ପୁନଃ ନିର୍ମାଣର ଆବଶ୍ୟକତା ରହିଛି। ତାକୁ ଆଉ ରିପେୟାର କରିବାର ଆବଶ୍ୟକତା ନାହିଁ, ନିର୍ମାଣ ହେବ ଏବଂ ତା ତଳେ ଯେଉଁ ଆଚାର୍ଯ୍ୟ ହରିହର ଲାଇବ୍ରେରୀଟି ଅଛି ତାକୁ ମଧ୍ୟ ପୁନରୁଦ୍ଧାର ହେବ। ତାକୁ ଲାଗିକିରି ଯେଉଁ ସ୍କୁଲଟି ଅଛି, ସେ ସ୍କୁଲ ମଧ୍ୟ ଅନେକ ସ୍ଥଳରେ ଭାଙ୍ଗି ଭୁଙ୍ଗି ଗଲାଣି। ସେ ମଧ୍ୟ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଶତାଧିକ ପିଲା, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଏ ସମସ୍ତ ଜିନିଷକୁ ଯଦି ସରକାର ଚିନ୍ତା କରିବେ, ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ରଙ୍ଗମଞ୍ଚ ହୋଇପାରିବ, ଗୋଟେ ସ୍କୁଲଟି ଚାଲିପାରିବ ଏବଂ
ଆଉ ସେଇଟା ନିଶ୍ଚିତ ଯେ ମୁକ୍ତାକାଶ ରଙ୍ଗମଞ୍ଚ ହାରାହାରି ମୁଁ ଜାଣିବାରେ ବୋଧେ 20 ବର୍ଷର ଇନଫ୍ରାଷ୍ଟ୍ରକ୍ଚର ସିଏ ମ୍ୟୁନିସିପାଲିଟି ତାକୁ ତିଆରି କରିଥିଲା। ବର୍ତ୍ତମାନ ତା'ର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଆସିଲାଣି। ବହୁତ କଳାକାର ସେଠି, ଆମର ପୁରୀ ସହରର କଳାକାର ସେଠି ତାଙ୍କର କଳା ପ୍ରଦର୍ଶନ କରିକି, ମାନେ ଆମର ଗୋଟେ ସଂସ୍କୃତି କ୍ଷେତ୍ର କହିଲେ ଚଳେ। ଯେତେକ ଯାହା ପୁରୀର ଜାଗା ଆଖଡ଼ା, ଆମର ଶ୍ରୀକ୍ଷେତ୍ର ମହୋତ୍ସବଠୁ ଧରିକିରି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ସଂସ୍କୃତି ତାଙ୍କର ସେଠି ପ୍ରଦର୍ଶନ କରିଛନ୍ତି। ତେଣୁ ଆମ ମୁକ୍ତାକାଶ ରଙ୍ଗ ଭିତରେ ଯେମିତି କୋଣାର୍କର ଗୋଟେ ମୁକ୍ତାକାଶ ରଙ୍ଗ ଅଛି, ସେଭଳିଆ ଯଦିଓ ନୁହେଁ ଇଏ, ତଥାପି ଆମ ପୁରୀ ସହର ଗୋଟେ ସିଏ ମଞ୍ଚ, ସେ ମଞ୍ଚର ଜରାଜୀର୍ଣ୍ଣ ଅବସ୍ଥା ବର୍ତ୍ତମାନ ଆସିଲାଣି।
ତେବେ ଏନେଇ ପୁନରୁଦ୍ଧାର ନହେଲେ ମଞ୍ଚ ଖାଲି ଭୁଶୁଡ଼ି ପଡ଼ିବ ନାହିଁ, ବରଂ କେତେବେଳେ ଯେ କଳାକାରଙ୍କର କୌଣସି କ୍ଷତି ନହେବ ସେ କଥା ମଧ୍ୟ କହିହେବ ନାହିଁ। ଏହି ମଞ୍ଚ ଅନେକ ନେତାକୁ ସଜେଇଛି। ସଙ୍ଗୀତ, ନୃତ୍ୟ ଓ ଅଭିନୟ ଜଗତରେ ଏଇଠୁ ପାଦ ଥାପି ବହୁ ପ୍ରତିଭା ରାଜ୍ୟ, ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଛନ୍ତି। ମଞ୍ଚ ସହ ମଞ୍ଚ ତଳେ ପାଠାଗାରରେ ଏବଂ ମଞ୍ଚ ନିକଟରେ ଥିବା ଗ୍ରୀନ୍ ହାଉସ୍କୁ ପୁନରୁଦ୍ଧାର ଦାବି ପାଇଁ ଜୋର ଧରିଛି। ସେପଟେ ପୌରସଂସ୍ଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସହରୀ ଯୋଜନାରେ ରଙ୍ଗମଞ୍ଚର ପୁନରୁଦ୍ଧାର ପାଇଁ ଅଟକଳ କରାଯାଇଛି। ସର୍ବମୋଟ 90 ଲକ୍ଷ ଟଙ୍କାର ଅଟକଳ କରାଯାଇଥିବା ବେଳେ ସେ ସ୍ଥାନରେ ପାଣି ସିପେଜ ରହୁଥିବାରୁ ବୈଷୟିକ ବିଶେଷଜ୍ଞଙ୍କୁ ଦାୟିତ୍ୱ ଦିଆଯାଇଛି। ଗ୍ରୀନ୍ ରୁମ୍ ସହ ଅଣ୍ଡରଗ୍ରାଉଣ୍ଡ ଇତ୍ୟାଦିକୁ ଟେକ୍ନୋଲୋଜି ଟିମ୍ ପରଖିବା ପରେ ଟେଣ୍ଡର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ଯେଉଁ ଡିଜାଇନ୍ ଆଉ ଆଗରୁ ଯେଉଁ କରାହେଇକିରି ଅଛି, ତାର ଯେଉଁ ଅଣ୍ଡରଗ୍ରାଉଣ୍ଡ ବ୍ଲକଟା ଅଛି, ସେଥିରେ ଆମର ଗ୍ରୀନ୍ ରୁମ୍ ଥିଲା, ଯେଉଁ କଳାକାରମାନେ ଆସୁଥିଲେ ସେଠି ରହୁଥିଲେ, ମାନେ ଟଏଲେଟ୍ ଫ୍ୟାସିଲିଟି ମଧ୍ୟ ଥିଲା। ଉପରଟା ଆମର ଯେଉଁଟା ଷ୍ଟେଜ୍ଟା ଥିଲା। କିନ୍ତୁ କାଳକ୍ରମେ କ'ଣ ହେଉଛି, ସେଥିରୁ ପାଣି ଲିକେଜ୍ ହେଉଛି, ମାନେ ଅଣ୍ଡରଗ୍ରାଉଣ୍ଡ ପାଣିଟା ସେଠି ସିପେଜ୍ ହେଇକିରି ସେ ଭିତରଟା ପୁରା ପାଣି ଜମି ଯାଉଛି। ତ ତା'ର ବହୁତ ଚେଷ୍ଟା କରାଗଲା, କିନ୍ତୁ ସେ ପାଣି ବନ୍ଦ କରିବାର କୌଣସି ମାନେ ଟେକ୍ନିକାଲ୍ ସଲ୍ୟୁସନ୍ ବାହାରି ପାରିଲାନି। ନିଶ୍ଚୟ ଭୁଶୁଡ଼ି ପଡ଼ିବ। ତାକୁ ଆଖି ଆଗରେ ରଖିକିରି ଏବେ ଆମେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 90 ଲକ୍ଷ ଟଙ୍କାର ଗୋଟେ ଅଟକଳ ଯେଉଁଟା ସରକାରଙ୍କୁ ଦେଇଥିଲୁ, ଯେଉଁଟାକି ଅଲରେଡ଼ି ଆପ୍ରୁଭ୍ ହେଇକିରି ଆସିଛି। ଆଉ ବର୍ତ୍ତମାନ ଆମେ ଗୋଟେ, ଯେହେତୁ ଏଇଟା ଗୋଟେ ବଡ଼ ଟେକ୍ନିକାଲ୍ ଜିନିଷଟେ ଅଛି, ମାନେ ତଳ ଅଣ୍ଡରଗ୍ରାଉଣ୍ଡ ଆଉ ଉପର ଷ୍ଟେଜ୍ଟା ଅଛି, ତାକୁ ଟିକେ ଆଉ ଟିକେ ମଡ଼ର୍ଣ୍ଣ ୱେରେ କେମିତି ତାକୁ ରିନୋଭେଟ୍ କରାଯାଇପାରିବ, ତ ଆମେ ଗୋଟେ ଆର୍କିଟେକ୍ଟ ସହିତ ବର୍ତ୍ତମାନ ଯୋଗାଯୋଗରେ ବର୍ତ୍ତମାନ ଆମ ଅଫିସ୍ ଅଛି। ତ ୱାନ୍ସ ସେଇଟା ଟିକେ ଡିଜାଇନଟା ଡେଭଲପ୍ ହେଇଗଲେ ଆମେ ପୁଣି ତାକୁ ଟେଣ୍ଡର ମାଧ୍ୟମରେ ସେ କାମ ଆରମ୍ଭ କରିବୁ।
ତେବେ 80 ଦଶକର ଏହି ମଞ୍ଚ ଏବେ ନିଜର ପରିଚୟ ଖୋଜୁଥିବା ବେଳେ କେବେ ଏହା ଉପରେ ପଡ଼ିବ ପ୍ରଶାସନର ନଜର? ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।